କୁହ।
ମୁଁ କ'ଣ ସତ କରିବି?
Guys, good morning and welcome back to my YouTube channel. I hope you guys all are doing well. ଆଜି ବହୁତ ସାରା ଜିନିଷ ଅଛି। ଆଉ ହଁ, ଆଜି ହେଉଛି ୟୋଗା ଡେ। Happy yoga day. ମୋର ଏଇ ଭିଡ଼ିଓଟା ପଡ଼ିଲା ବେଳକୁ ନିହାତି ୟୋଗା ଡେ ସେତେବେଳକୁ ସରିଯାଇଥିବ, କାହିଁକିନା ଆଜି ଯେହେତୁ ମୁଁ ଆଜି ଭିଡ଼ିଓଟାକୁ ସୁଟ୍ କରୁଛି। ତ ଚାଲ, ମୁଁ ଏବେ ସକାଳୁ ଉଠିକି, ଏମିତି ନୁହେଁ ଯେ ମୁଁ କାମ କରିନି, ସକାଳୁ ଉଠିକି ବହୁତ କାମ କରିସାରିଲିଣି। ସକାଳୁ ଉଠିକି ଫାଷ୍ଟ ଗଲି ସବୁ ଜିନିଷ ଆଣିବା ପାଇଁ, ଯେଉଁଟା ଆପଣ ଦେଖିବେ ଭିଡ଼ିଓରେ। ତା ସହିତ ଦେଖି ସାରିବେଣି ବୋଧେ, ଦେଖି ସାରିଲେଣି। ତା ସହିତ ଆସିକି ଫ୍ରେଶ୍ ହେଇକି ଭଲରେ ୟୋଗା କଲି ଅଳ୍ପ କିଛି, ମୁଁ ରେଗୁଲାର ବେସିସ୍ରେ ଯେତିକି କରେ। ଆଉ ଯେତେବେଳେ ମର୍ଣ୍ଣିଂ ସିଫ୍ଟ ଥାଏ ଟିକେ କରିପାରେନି, କାହିଁକିନା 5ଟାରୁ ଉଠିକି ମୋତେ ରୋଷେଇ କରିବା ପାଇଁ ପଡ଼େ। ଆଉ ତ ଆଉ କେତେ ଜଲ୍ଦି ଉଠିକି କରିପାରେନି, ଟିକେ ଥକା ହେଇଯାଏ, ଶୋଇବାକୁ ପଡ଼େ। ତ ଏମିତି ସବୁ ଜିନିଷ। କିନ୍ତୁ ଯେତେବେଳେ ମୋର 12ଟା ବେଳେ ସିଫ୍ଟ ଥାଏ, 10ଟାରେ ଥାଏ କି ମୋର 2ଟାରେ ଥାଏ କି ମୋର ଅଫ୍ ଡେ ଥାଏ, ଦେନ୍ ମୁଁ ସେଇ ସବୁ ୱିକ୍ରେ ମୁଁ ମୋର ସବୁ କାମ ସାରିଦିଏ, ମାନେ ମୁଁ ୟୋଗା କରେ। ୟେସ୍, ସେଥିପାଇଁ ତ ମୋତେ ଫିଟ୍ ନା କ'ଣ? ତ ଚାଲ, ଆଜି ବି କିଛି ୟୋଗା କରିଦେଇଛି। ଆଣ୍ଡ ସମସ୍ତଙ୍କୁ ଇଣ୍ଟରନ୍ୟାସନାଲ୍ ୟୋଗା ଡେର ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ଫିଟ୍ ରୁହନ୍ତୁ, ସମସ୍ତେ ତନ୍ଦୁରୁସ୍ତ ରୁହନ୍ତୁ, ବାହାର ଜିନିଷକୁ ଟିକେ ଆଭଏଡ଼ କରନ୍ତୁ ଆଣ୍ଡ ସବୁବେଳେ ରେଗୁଲାର ବେସିସ୍ରେ ଏକ୍ସରସାଇଜ୍, ୟୋଗା ଏମିତି ସବୁ ଯେତିକି ଯାହା ବି ଆପଣଙ୍କୁ ମିଳୁଛି ଘରେ ବସିକି କରନ୍ତୁ। ତ ଚାଲ, ବେଶୀ ଗପିବାନି, ଆଜିର ସ୍ପେଶାଲ୍ ରୋଷେଇ କରିବା। ମୋତେ ବହୁତ ଭୋକ ଲାଗିଲାଣି, ସବୁ କାମ ସାରି ସାରିଲିଣି। ଏବେ ଚାଲନ୍ତୁ ଫଟାଫଟ, ଆଜି ଗୋଟେ ବହୁତ ସ୍ପେଶାଲ୍, ଗୋଟେ ୟୁନିକ୍ ଷ୍ଟାଇଲ୍ର ଗୋଟେ ଟିଫିନ୍ ମୁଁ ଦେଖିଛି, ମାନେ ଦେଖିଛି। ଏବେ ରେଗୁଲାର ବେସିସ୍ରେ କିଛି କିଛି ନୂଆ କରିବା ପାଇଁ ଟ୍ରାଏ କରୁଛି। ସୋ let's go, ବହୁତ ହି ବଢ଼ିଆ ଗୋଟେ ନୂଆ ଟିଫିନ୍ ବନେଇବା ଆଜି ନା କ'ଣ? ସୋ ଚାଲନ୍ତୁ ଯିବା ମୋ କିଚେନ୍କୁ। ତ ଫାର୍ଷ୍ଟ କ'ଣ କଲି ନା, କ୍ଷୀର, ଏ କ'ଣ ଗୋଟେ ଗୁଣ୍ଡଟେ ପଡ଼ିଗଲା କ୍ଷୀରରେ, ସରି, କ୍ଷୀର ନେଇ ଆସିଥିଲି। ତ କ୍ଷୀର ଏଠି ଫୁଟେଇ ଦେଉଛି, ଛାଡ଼, ତାକୁ ମୁଁ ସର ହେଇଗଲା ବାହାର କରିଦେବି। ତ ବାକି ଏତିକି କ୍ଷୀର ଟିକେ ରଖିଛି, କିଛି ସ୍ପେଶାଲ୍ ଜିନିଷ ବନା ହେବ ୟାକୁ ସ୍କିନ୍ ପାଇଁ। ତ ଚାଲ, ୟାକୁ ଫଟାଫଟ ରେଡ଼ି କରିଦିଏ, କ୍ଷୀର ହେଇଯାଉ, ତାପରେ ମୁଁ ଆପଣଙ୍କ ସହ ସେୟାର କରୁଛି ଆଜିର ରେସିପି କ'ଣ କେମିତି ହେଉଛି। ବହୁତ ଇଜି ଆଉ ବହୁତ ବଢ଼ିଆ ରେସିପି। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିଯିବେ ଯେ ରେସିପିଟା କ'ଣ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଟେନ୍। ତ ଏଠି କ୍ଷୀର ହେଇଗଲା। ମୁଁ କାଲି ଆଣିଥିଲି ବଟର୍, ତା ସହିତ ବ୍ରେଡ଼୍। ସମସ୍ତେ ବ୍ରେଡ଼୍ର ଏଇ ସାଇଡ଼୍ ଗୁଡ଼ା ହିଁ କାଟି ଦିଅନ୍ତି, କାହିଁକି I don't know, but ମୁଁ କାଟିବିନି। ଏଠି ତାୱା ଅଲରେଡ଼ି ଗରମ ହେଇ ଆସିଲାଣି। ଏବେ ତାକୁ ବ୍ରେଡ଼୍ ଆଉ ବଟର୍ ଦେଇକି ଆମେ ପ୍ରଥମେ ଟିକେ ସେକିଦେବା। ତ ବ୍ରେଡ଼୍ ଉପରେ ଏବେ ମୁଁ ପକାଇଦେଲି ବଟର୍। ଆପଣ ଭାବୁଥିବେ ତ ନର୍ମାଲ୍ ଜିନିଷ, କ'ଣ ବିସ୍ମି ଅଧିକାଟା ଗଲା। ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିଯିବେ କ'ଣ ଆଉ କେମିତି ହେଉଛି। ଇଏ ଦେଇଦେଲି, ଏଥିରେ ବି ଟିକେ ଦେଇଦେବା, ୟାକୁ ପଲଟେଇ ଦେବା। ଏବେ ୟାକୁ ବି ପଲଟେଇ ଦେବା ଭଲ ଭାବରେ। ଏପଟ ହେଇକି ହେଇ ଆସିଲାଣି। ଏବେ ଦେଖିବେ କେମିତି ଜିନିଷଟା ହେଉଛି। ଆଜି ଯେହେତୁ ୟୋଗା ଡେ, ୟୋଗା ଡେରେ ଆଜି ପୁରା ସବୁ ଯାହା ବି ଖାଇବା ପୁରା ଲାଇଫ୍ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଅବଜର୍ଭ କରିନେଲା। ଏବେ ସେଥିରେ କ'ଣ କହିବା ଦେଖାଉଛି ସାଙ୍ଗେ ସାଙ୍ଗେ। ଏଠି ଯେଉଁ କ୍ଷୀର ମୁଁ ଗରମ କରିଥିଲି, ଅଲରେଡ଼ି ଗରମ ଗରମ ହିଁ ଅଛି, ସେଥିରୁ ଏଥିରେ ପକାଇବା। ଦେଖନ୍ତୁ ପୁରା କେମିତି ହେଉଛି। ତାପରେ ତ କିଛି ସମୟ ପରେ ତାକୁ ଆମେ ଆଉ ଟିକେ ପଲଟେଇ ଦେଇକି ବାହାର କରିଦେବା। ପୁରା ନରମ ହେଇଯିବ, ତ ଧୀରେ ଧୀରେ ହିଁ ୟାକୁ ବାହାର କରିବେ। ଏବେ ଦେଖନ୍ତୁ, ଏଇଟା ଟିକେ ଲାଗିଗଲା, ବଟ୍ ସେ ଯେଉଁ କ୍ଷୀର ପକାଇ ଦେଇଛି ସେଇଟା ବହୁତ ସଫ୍ଟ ଆଉ ବହୁତ ହି ତାକୁ ଲାଇଟଲି ହିଁ ଦେବେ। କ୍ଷୀର ପୁରା ଅବଜର୍ଭ କରୁଛି। ଏବେ ତାକୁ ଆମେ ବାହାର କରିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ତ ବାକି ଆଉ ବାକି ତକକୁ ମୁଁ ସେମିତି ବାହାର କରିଦେଉଛି। ତାପରେ ଆପଣମାନଙ୍କ ସହ ସେୟାର କରୁଛି ଏଇଟା କେମିତି ଖାଇବେ। ୱାଓ, ପୁରା ନରମ ହେଇଯାଇଛି। ଚାଲ, ବାକି ତକ ଏମିତି ହିଁ ମୁଁ କରିଦିଏ। ତ ୟାକୁ ନେଇ ଆସିଲି। ଏବେ ସେଥିରେ କ'ଣ ଆଡ଼୍ କରିବା ନା ଟିକେ ହନି। ମୁଁ ହନି ବି ନେଇ ଆସିଛି, ତାକୁ ଆପରେ ପକାଇଦେବା। ଆଉ ଏଇଟା ମୁଁ ଗୋଟେ ଭିଡ଼ିଓରେ ହିଁ ଦେଖିଲା, ଏତେ ଟେଷ୍ଟି, ମାନେ ଦେଖିଲା ପରେ ହିଁ ମୋତେ ପୁରା ଲୋଭ ଆସିଯାଇଥିଲା। ତ ମୁଁ ଭାବିଲି କି ମୁଁ ହିଁ ୟାକୁ ଥରେ ବନେଇକି ଟ୍ରାଏ କରିକି ତାପରେ ଆପଣମାନଙ୍କ ସହ ସେୟାର କରିବି ସତରେ ଏଇଟା ଟେଷ୍ଟି ଲାଗୁଛି କି ନାହିଁ। ଆଉ ଏଇନା ସତରେ କ୍ଷୀର ଦେଲା ପରେ ନା ପୁରା ବହୁତ ହି ଅଧିକା ସଫ୍ଟ ହେଇଯାଇଛି, ପୁରା ବହୁତ। ତାକୁ ଧୀରେ ଧୀରେ ମୁଁ ଆକୁ ନା ଏମିତି ଅଧା ବି ଖାଇ ଦେଇଛି। କାହିଁ ଖାଇଲି ନା, ଆପଣ ବିନା ହନିରେ ବି ଆକୁ ଖାଇପାରିବେ। ମୋତେ ଏମିତି ବ୍ରେଡ଼୍ ଆଉ ବଟର୍ ବହୁତ ଭଲ ଲାଗେ। ମୋତେ କ'ଣ, ବହୁତ ଜଣଙ୍କୁ ଭଲ ଲାଗେ। ଦେଖନ୍ତୁ ପୁରା ୱାଓ, କେମିତି ନରମ ନରମ ହେଇଛି। ଏଇଟା ଟିକେ ସାଇଡ଼୍ଟା ହାର୍ଡ଼ ହେଇଛି, ସେଥିପାଇଁ ବାହାରିଲାନି। ଚାଲ ବି ଖାଇବା। ରିଏଲି ୟାର, ବହୁତ ହି ଟେଷ୍ଟି, ବହୁତ। ଯେଉଁମାନେ ଡାଏଟ୍ କରୁଛନ୍ତି, ତାକୁ ନିହାତି ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ହେଇଛି। କ୍ଷୀର ବ୍ରେଡ଼୍କୁ ପୁରା ନରମ କରିଦେଇଛି, ବହୁତ ନରମ। ବଟର୍ର ସ୍ମେଲ୍ ହିଁ ଟିକେ ବହୁତ ହି ବଢ଼ିଆ ଲାଗୁଛି, ପୁରା ନରମ ନରମ ଲାଗୁଛି। ତା ସହିତ ହନି ପକାଇଲା ପରେ ହାଲକା ମିଠା ଆସୁଛି, ବହୁତ ବଢ଼ିଆ। ହନି ଦେହ ପାଇଁ ବି ଏମିତି ବହୁତ ଭଲ। ତା ସହିତ ବ୍ରେଡ଼୍ ଆଉ ଏସବୁ ଜିନିଷ ଖାଇଲେ ଓ ହଁ, ମୁଁ ତ ପୁରା ଏବେ ରିସେଣ୍ଟଲି ଗୋଟେ ଦହି ଟୋଷ୍ଟ ବନେଇଥିଲି, ଦହି ବ୍ରେଡ଼୍ ସହିତ, କ୍ଷୀର ବ୍ରେଡ଼୍ ସହିତ। ମୁଁ ଦିନକୁ ଦିନ ଗୋଟେ ଗୋଟେ ଜିନିଷ ମୁଁ ବର୍ତ୍ତମାନ ଏକ୍ସପେରିମେଣ୍ଟ କରୁଛି। ଏକ୍ସପେରିମେଣ୍ଟ କରିବା ଦ୍ୱାରା କ'ଣ ହେଉଛି ନା, ମୁଁ ନିଜେ ବି ସବୁ ଜିନିଷ ଜାଣୁଛି, ତା ସହିତ ଆପଣମାନଙ୍କ ସହିତ ବି ସେୟାର କରୁଛି। ପ୍ଲିଜ୍ ୟାକୁ ଘରେ ଟ୍ରାଏ କରନ୍ତୁ। ଛୁଆମାନେ ବି ଖାଇପାରିବେ, ବୟସ୍କମାନେ ବି ଖାଇପାରିବେ, ସମସ୍ତେ ଖାଇପାରିବେ। ସୋ ବଢ଼ିଆ ଜିନିଷଟା। ମୁଁ ଖାଇଦିଏ, ନହେଲେ ପୁଣି ଆପଣମାନଙ୍କର ପେଟ କାଟିବ। ନାଇଁ, ମୋ ପେଟ କାଟିବ, ଆପଣମାନଙ୍କ ଲୋଭ ହେବ ଦେଖିକି ଆକୁ। ବହୁତ ହି ବଢ଼ିଆ ଅଛି, ସିରିୟସଲି ଏତେ ଟେଷ୍ଟି। ଖାଇସାରେ, ତାପରେ ବହୁତ ସାରା କାମ ଅଛି। ଆଖିରେ କେତେ ବଡ଼ ଆଲୁଅ ବାହାରିଛି ଦେଖିପାରୁଛନ୍ତି। ଆଉ ଖାଇଦିଏ ଫାଷ୍ଟ। ଏ ଗାଇଜ, ଆପଣ ଭାବୁଥିବେ ମୁଁ ଏମିତି କ'ଣ ଗୋଟେ ମାଙ୍କଡ଼ ପରି ହେଇଛି, ପୁରା ଅବସ୍ଥା ଖରାପ। ରିଲ୍ ପାଇଁ ପାଗଳ ହେଇକି ମୁଁ କ'ଣ କରିଛି ଦେଖାଉଛି। ଇଏ ସବୁ ତ ଏମିତି ମେକଅପ୍ ସେକଅପ୍ ଯାହା ହେଇଥିଲି ଛାଡ଼ନ୍ତୁ, ଇଏ ସବୁ ପୁରା ମାନେ ପୁରା ଅଧା ଗାଧେଇ ସାରିଲେଣି। ଦେଖନ୍ତୁ, ପୁରା ଅଧା ନି, ପୁରା ଏଗୁଡ଼ା ସବୁ ପୁରା ଝିମି ଯାଇଛି। ତା ସହିତ ଏଗୁଡ଼ା ଦେଖାଉଛି କ'ଣ କରିଛି। ସବୁ BTS reel ଯେତେବେଳେ ହୁଏ, ତାପରେ କେମିତି ସବୁ ହୁଏ। ଏଠି ଗୋଟେ ଷ୍ଟୁଲ୍, ଷ୍ଟୁଲ୍ ତ ନୁହେଁ, ଗୋଟେ ମୋର ଡବା ଥିଲା, ତାପରେ ପକେଇକି ଏଠି ବକେଟ୍ ରଖି ସବୁ ଗୁଡ଼ା ପାଣି ଜଣାପଡ଼ୁଛି କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ସବୁ ପାଣି ପୁରା ଏଠି ରଖିକି, ଏଠି ଗ୍ଲାସ୍ ଅଛି, ଏସବୁ ରଖିକି ଏମିତି ସବୁ ପାଲା କରୁଥିଲି। ଛାଡ଼, ତେବେ ଯାଏ ଆଗ ଫ୍ରେଶ୍ ହେଇଯାଏ। ମୁହଁ ଯେଉଁ ଅବସ୍ଥା ହେଇଛି, ଭୂତ ଅବସ୍ଥା, ତାକୁ ଆଗ କ୍ଲିନ୍ କରିଦିଏ। ବହୁତ କାମ ଅଛି, ଚୁଟି ଫୁଟି ସଫା କରିବାର ଅଛି, ରୁମ୍ ସଫା। ମୁଁ ରିଲ୍ ଭିତରେ ପୁରା ପଶି ଯାଇଥିଲି। ଏବେ ରିଲ୍ରୁ ବାହାରିବା। BTS ଆପଣ ଦେଖିଲେ କି ଅବସ୍ଥା, ପୁରା ଗାଧେଇ ପଡ଼ିଛି, ଆକୁ ଚେଞ୍ଜ କରିଦିଏ ଆଗେ। ତ ଆଜି ମୁଁ ବନାଉଛି ମୋର ଫେଭରେଟ୍ ଫୁଡ଼୍, ସେଇଟା ହେଲା ଦଲିଆ। ମୋତେ ଦଲିଆ ବହୁତ ହି ବଢ଼ିଆ ଲାଗେ। ତ ଆଜି ମୋର ଲଞ୍ଚରେ ଦଲିଆ, ତା ସହିତ କ'ଣ ସେଇଟା ଟିକେ ସମୟ ପରେ ଜାଣିବେ, କାହିଁକିନା ଏବେ ମୋର ଗୋଟେ ଗ୍ୟାସ୍। ତ ଦଲିଆ ହେଇସାରୁ, ତାପରେ କରିବେ ତା ସହିତ କ'ଣ ଗୋଟେ। ଆଉ ତ ସେପଟେ ଦଲିଆ ବସେଇ ଦେଇଛି। ଦଲିଆ ସହିତ ଆପଣଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ, ନିହାତି କମେଣ୍ଟ କରନ୍ତୁ। ମୋତେ ଦଲିଆ ସହିତ କିଛି ଚିପ୍ସ ବଗେରା, ମାନେ ଏମିତି ଛଣାଛଣି କରି ଖାଇବା ପାଇଁ ଭଲ, କାହିଁକିନା ଦଲିଆଟା ନା ଟିକେ ଯେତେ ବି ଆପଣ ଟ୍ରାଏ କରନ୍ତୁ, ସେ ଟିକେ ଗ୍ରେଭି ଟାଇପ୍ର ହୁଏ, ତ ଟିକେ ଜୁସି ଜୁସି ଟାଇପ୍ର ହୁଏ। ତ ସେଥିପାଇଁ ସେ ପୁରା ଫ୍ରାଏ, ମାନେ ପୁରା କ'ଣ ଡ୍ରାଏ ହୁଏନି। ଆଉ ଯଦି ଡ୍ରାଏ ହେବ, ପୁରା ପୋଡ଼ିଯିବ। ତ ସେଥିପାଇଁ ମୁଁ ତା ସହିତ ଟିକେ ପକୁଡ଼ି ଟାଇପ୍ର, ମାନେ ଛଣାଛଣି ଭଲ ଲାଗେ। ତ ମୁଁ ବି ସେମିତି କିଛି ବନଉଛି। ଆଉ ଦେଖିବା, ଆଉ କ'ଣ ଗୋଟେ ବନେଇଦେବା। ଆଉ ଆପଣମାନଙ୍କୁ କ'ଣ ଭଲ ଲାଗେ ନିହାତି କମେଣ୍ଟ କରିବେ। ଆଉ ଏପଟେ କ'ଣ ହେଉଛି ମୁଁ ଦେଖାଉଛି। ପ୍ରବଳ ଖରା ଦେଖନ୍ତୁ, ଏବେ ପୁରା ମେଘୁଆ ପାଗ ଦେଇଥିଲା, ତ ସେଥିପାଇଁ ମୁଁ ତରତର ହେଇକି ସବୁ ସଫାସଫି କରିଦେଲି, କରିକି ତାକୁ ଛାତ ଉପରେ ଶୁଖେଇଦେଲି। କିନ୍ତୁ ଏବେ ଦେଖିଲା ବେଳକୁ ଏତେ ଜୋରରେ ଖରା ହେଲାଣି। ସେପଟେ ନା ଦେଖାଉଛି, ଏଠି କେତେ ସାରା ପଣ୍ଡା ପଣ୍ଡା, କେତେ ସାରା ପଣ୍ଡା ଘାସ ଖାଉଛନ୍ତି। ଆଉ ମୁଁ ଦେଖୁଛି। ଆଉ ଖରା ବି ପ୍ରବଳ ଜୋରେ ହେଲାଣି। ରୁମ୍ର ଅବସ୍ଥା ବି ପୁରା ଖରାପ ହେଇକି ପଡ଼ିଛି। ଏଠି ସବୁ ଏମିତି ପକେଇଛି, ଏଗୁଡ଼ା ବେଡ଼୍ରେ ସବୁ ପକେଇଛୁ ଭିଡ଼ିଓ କରିବା ପାଇଁ। ଏବେ ୟାକୁ ଯାଉଛି ଫଟାଫଟ ଚେଞ୍ଜ କରିବି, କ୍ଲିନ୍ କରିବି ସେଠି, ସେଗୁଡ଼ା ବି ସବୁ ରୋଷେଇ ସାରିଦେବି, ତାପରେ ସବୁ କାମ ସାରିଦେବି। ରୋଷେଇ କରିବା କି କଷ୍ଟ କଷ୍ଟ! ଖାଇବା ପାଇଁ ବି ସେମିତି ଇଜି ହେବ। ଯଦି କଷ୍ଟ ନ କରିବେ, ତାହେଲେ ଭଗବାନ କେମିତି ମିଳେ ନା କ'ଣ? ତ ଏବେ ମୁଁ କ'ଣ କରୁଛି, ରୋଷେଇ ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ମୋର ହେଉଛି ଅଣ୍ଡା ଅମଲେଟ୍। ଦଲିଆ ହେଇଯାଇଛି, ତା ସହିତ ଅଣ୍ଡା ଅମଲେଟ୍ ଆଉ ତା ସହିତ କ'ଣ ଟିକେ ଛଣାଛଣି ହେଇଛି। ଆଉ ଆଜି ବଢ଼ିଆ ଲାଗିବ ଖାଇବାଟା, ଟେଷ୍ଟି ବାଲା। ବହୁତ ସାରା କାମ ଆଜି ଥିଲା, ଆହୁରି ବି ଅଛି, ସଫାସଫି ହେବ। ଏସବୁ କରିସାରିଲା ପରେ ଏଗୁଡ଼ା ସବୁ ସଫା ହେବ, କିଚେନ୍ ଫିଚେନ୍ ସାରିଦିଏ। ଆଉ ଟିକେ ହେଇଯିବ, ତାପରେ ଏସବୁ କାମ କରିଦେବା। ଆଉ ତ ଇଏ ଆସିଗଲା ମୋର ଆଜିର ଲଞ୍ଚ, ଦଲିଆ, ଅଣ୍ଡା ଅମଲେଟ୍। ଅମଲେଟ୍ ଯେହେତୁ ଖାଉଛି ଆଜି, ତ ଠାକୁରଙ୍କ ମୁଣ୍ଡିଆ ମାରି ହେବନି। ଇଏ ରହିଲା ଚିପ୍ସ, ପିଆଜ ଆଉ ବାଇଗଣ ଚିପ୍ସ। ଚାଲ ଖାଇଦେବା ଆଗେ।
ଆହୁରି ଅଛି ଏତେ ସାରା। ବର୍ଷା ପାଗକୁ ଖାଇବାଟା ବଢ଼ିଆ ଅଛି, ହେଲେ ଟିକେ ଥଣ୍ଡା ହେଇଗଲାଣି। ଆଉ ବାଦାମ ନଥିଲା। ଓହୋ, ମୋ ଏଇଟା ଚୁଟି ଖସି ଆସିଲାଣି। ବାଦାମ ନଥିଲା, ଆଜି ବାଦାମ ପକାଇ ଦେଇଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ, ସବୁ ଜିନିଷ ପକେଇଛି, ଖାଇସାରିଲା ପରେ ଆକୁ ସଜାସଜି କରିବି। ମୁଁ ଆଜି ଆଣିବି ସେଠି ଲଗେଇବି ସେଠି ନା ଠାକୁରଙ୍କ, ମାନେ ଠାକୁରଙ୍କୁ ରଖିବା ପାଇଁ ସେ ଯେଉଁ ଥାକ ଗୋଟେ ଆଣିବି। ଅଙ୍କଲ ଗୋଟେ କଣ୍ଟା ଲଗେଇଛନ୍ତି, ସେ ପୁରା ଉପରକୁ। ମୁଁ ତ ଯେତିକି ହାଇଟ୍, ସେ ଏତେ ଉପରକୁ ଗଲେ ମୁଁ କେମିତି କ'ଣ କରିବି ଦେଖିବା। ନହେଲେ ଗୋଟେ ଷ୍ଟୁଲ୍ ଆଣିବାକୁ ପଡ଼ିବ, ନହେଲେ ଠାକୁରଙ୍କୁ ପୂଜା କରି ହେଉନି। ଏବେ ଠାକୁରଙ୍କୁ ପୂଜା କରାହେବ, କାରଣ ମୁଁ କରିପାରୁନଥିଲି। ଆଜି ଦଲିଆଟା ପୁରା ଟେଷ୍ଟି ହେଇଛି, ପୁରା ଟେଷ୍ଟି। ହଁ, ଦଲିଆ ଏକରେ ଜଲ୍ଦି ହେଇଯାଉଛି। ଦୁଇଟା ମୋତେ ଆଗରୁ ଦଲିଆ ଜମା ଭଲ ଲାଗୁନଥିଲା, ଏବେ ଭଲ ଲାଗୁଛି। ହେଲ୍ଦି ଫୁଡ଼୍ ଜଲ୍ଦି ହେଇଯାଉଛି। ଆଜି ମୁଁ ବହୁତ ଲେଟ୍, ଏମିତି ସବୁ କାମ କରିବାରେ ବହୁତ ଲେଟ୍ ହେଇଗଲା। ତିନିଟା ମୋତେ ଭଲ ଲାଗୁଛି, କାହିଁକିନା ସବୁବେଳେ କେତେ ସେ ଭାତ, ସେ ରୁଟି ଏମିତି ଖାଇବ, ବେଳେବେଳେ ଦଲିଆ ଟେଷ୍ଟି ଲାଗିଲାନି। ଧୀରେ ଧୀରେ ସବୁ ରୁଚି ବଦଳେ ନା, ତ ଧୀରେ ଧୀରେ ସବୁ ଭଲ ଲାଗିଲାଣି। ଆଉ ଖାଇବା। ତ ଏବେ ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଆଜି ଯେହେତୁ କ୍ଷୀର ଥିଲା, ଇଚ୍ଛା ହେଲା କି କ୍ଷୀର ଅଛି, ଟିକେ ବଢ଼ିଆ ସା ଗୋଟେ କଫି ବନେଇବା। ତ କ୍ଷୀର ଫୁଟି ଆସିଲାଣି, ଅଲରେଡ଼ି ଫୁଟେଇଥିଲି, ଆଉ ଥରେ ଟିକେ ଭଲରେ ଗରମ କରିକି କଫିଟା ଟିକେ ବନେଇଦେବା। ତ ଆସିଗଲା ମୋର ସ୍ପେଶାଲ୍ କଫି। ଆଜି ଏଇଟା ଚାରେ ହେଇଛି, ସରି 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 ସରି, ଚାରେ ହେଇଛି ଆଜି ଏଇଟା, ଏଇଥିରେ କ୍ଷୀରରେ ହେଇଛି, ସେଥିପାଇଁ ଏତେ ସୁନ୍ଦର ଦେଖାଯାଇଛି। ପୁରା ମସ୍ତ ବାଲା କହି, ପୁରା କ୍ଷୀରକୁ ବଢ଼ିଆ ସେ ଫୁଟେଇ ଫୁଟେଇ ହେଇଛି କଫିଟା। ଆପଣ ଜାଣିଛନ୍ତି ମୁଁ ସ୍ପୁନରେ ପିଏ। ବହୁତ ଟେଷ୍ଟି ଆଜିର କଫି। ତମନ୍ନାକୁ ଡାକିଥିଲି, ବଟ୍ ସେ ଆସିଲେନି, ତାଙ୍କ ଦେହ ଭଲ ନାହିଁ। ବଟ୍ କଫିଟା ଆଜି ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ହେଇଛି, କାରଣ କ୍ଷୀରକୁ ପୁରା ମାରି ମାରି କରିଛି, ବହୁତ ବଢ଼ିଆ ଫୁଟେଇ ଫୁଟେଇ କରିଛି। ବାହାରେ ବର୍ଷା ବି ଟିକେ ହେଉଛି। ଗୋଟେ କଫି ପିଇଦେବା ଆଉ। ଚલો, ମୁଁ ମୋ କଫି ଏନ୍ଜୟ କରେ। ଆପଣମାନେ ମୋତେ ଦେଖୁଥାନ୍ତୁ ନା କ'ଣ। କଫିଟା ବୋଧେ ବହୁତ ବଢ଼ିଆ ହେଇଛି। ଏକରେ ବର୍ଷା ପାଗଟା ବାହାରେ, ଦୁଇରେ କ୍ଷୀରଟା ଥିଲା, ମୁଁ କହିଲି କ୍ଷୀରଟା ଅଛି, କଫି କଥା। ମୁଁ କଫି ଆଡ଼ିକ୍ଟେଡ଼ ନୁହେଁ, ବଟ୍ ବେଳେବେଳେ କରିଦିଏ। ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ବ୍ଲଗ୍ରେ ବି ସେଇ ସେମ୍ ଜିନିଷ କହିଥିଲି। ବେଳେବେଳେ ଇଚ୍ଛା ହେଲେ ଟିକେ କରିଦିଏ। ଆଉ ଚାଲ, ଆକୁ ଏନ୍ଜୟ କରିକି ପୁରା ବଢ଼ିଆ ଆସେ, ଆଗ ପିଇଦିଏ। କୁହ।
ମୁଁ କ'ଣ ସ୍ୱାର୍ଥ କରିବି?
ତମେ କୁହ ମୋତେ, ମୁଁ କୁଆଡ଼େ ସ୍ୱାର୍ଥପର, କ'ଣ କ'ଣ କୁହ। ଆଉ ମୁଁ ଆଜି ବହୁତ ଦିନ ପରେ ଚିକୁ ଭାଇ ସହିତ ଦେଖା ହେଇଛି, ଆଉ ଚିକୁ ଭାଇ ସହିତ ଆସିଛି ବାହାରକୁ। ଆଉ ଗୋଟେ କାମ ଥିଲା, ଗୋଟେ ଆସିଗଲି। ମୁଁ କହିଲି ବ୍ଲଗ୍ କରିବି ନା, ହଁ କର। ଏବେ କୁହ।
ସ୍ୱାର୍ଥପର, ଯେତେବେଳେ ସ୍ୱାର୍ଥ ଥିବ, କାମ ପଡ଼ିଲେ ଫୋନ୍ କରିବ, ନହେଲେ ନାହିଁ।
ଏଇଟା ତ ମୁଁ ଫୋନ୍ କରିନି, ତମେ ମୋତେ ଫୋନ୍ କରିଥିଲ। ତ ଗୋଟେ କାମ ସାରିଲୁ, କାମ ସାରିକି ଆସିଛୁ ଖାଇବା ପାଇଁ। ଆଉ କୁହ, ଏବେ କୁହ, କେତେ ସ୍ୱାର୍ଥ?
ସ୍ୱାର୍ଥ ଥିଲେ ହିଁ ଫୋନ୍ କରିବ, ନହେଲେ ନାହିଁ।
ଆଜି କଥା ତ ଏଗୁଡ଼ା। ତ ଆସିଗଲା ଆମର ଖାଇବା। ଲଲିପପ୍ ଆସିଯାଇଛି। ତାହେଲେ ମୋତେ ଏତେ ନ ଖାଇଦେଇକି ଗୋଟେ ଯିବା। ଆଉ ହେଲେ ଆମର ଖାଇବା ନୁଡ଼ଲ୍ସ ଆଉ ଏଠି ଚିକେନ୍ ଲଲିପପ୍। ଏଇଟା ଖାଉନି, ଏଇଟା ଭଲ ଲାଗିବ କି ନାହିଁ କହିବେ?
ମୁଁ କ'ଣ ହେଇଛି କଣ?
କିଛି ହେଇନି, ଭଲ ଲାଗୁଛି ନାଇଁ କୁହ ଆଗ ଟିକେ। ହେଁ, ତ ଫାଇନାଲି କ'ଣ, ଫାଇନାଲି ଆସିଗଲା ଆମର କ୍ୟାପୁଚିନୋ। ଚିକୁ ଭାଇ, କ'ଣ କୁହ?
ପଡ଼ୁଛି।
ଗାଇଜ୍, ସବୁ ବୁଲାବୁଲି ସାରିକି, ସବୁ କାମ ସାରିକି ଆଜି ଅଫ୍ ଡେରେ ଫାଇନାଲି ଆସିଲି ରୁମ୍କୁ। ଆଣ୍ଡ ଚିକୁ ଭାଇ ସହିତ, ସରି, ବହୁତ ଦିନ ପରେ ଦେଖା ହେଲା। ବହୁତ ଦିନ ପରେ ମାନେ ବହୁତ ଦିନ ପରେ, ମାନେ ଚିକୁ ଭାଇ, ମୁଁ ଯେତେବେଳେ ସେପଟ ରୁମ୍ ଏପଟ ରୁମ୍କୁ ସିଫ୍ଟ କରିଛି, ଆଉ ଦେଖା ହେଇପାରିଲାନି। ମୋର ଟିକେ ଡିଷ୍ଟାନ୍ସ ମାନେ ବହୁତ ଦୂର ହେଇଯାଉଛି। ତାପରେ ଚିକୁ ଭାଇ ତାର ଅଫିସ୍ କାମ, ତାପରେ ଘର କାମ, ଏମିତି ତା ଝିଅ କାମ, ସବୁ ଭିତରେ ବି ଏକୁଟିଆ ଯେହେତୁ ସେ ଟିକେ, ଆଉ କେହି ନାହାନ୍ତି ଘରେ ବୁଝିବା ପାଇଁ, ଫ୍ୟାମିଲି କଥା ବୁଝିବ, ପୁଣି ଅଫିସ୍ କଥା, ଏମିତି ସବୁ ବୁଝିବା ଭିତରେ ତାକୁ ବି ଟିକେ ଟାଇମ୍ ହେଇପାରୁନି।
ଆଜି ଆମେ ଦିଜଣ ଗୋଟେ ଜାଗାକୁ ଯିବାର ଥିଲା, ତ ସେଥିପାଇଁ ସେ ଜାଗାକୁ ଗଲୁ। ଆଉ ଯଦି ଆଗକୁ ହେବ, ଦେନ୍ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଡ଼ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ଏବେ କିଛି କହିପାରୁନି। ଆମେ ଗୋଟେ କିଛି ବଡ଼ ଗୋଟେ ପ୍ଲାନ୍ କରିଛୁ ଆଣ୍ଡ ସେଥିପାଇଁ ଏମିତି କିଛି ଗୋଟେ ମିଟ୍ ଥିଲା, ଆମେ ଡିସ୍କସନ୍ କରିବାର ଥିଲା, ତ ଗୋଟେ ଡିସ୍କସନ୍ କଲୁ। ବହୁତ ସାରା କଥାବାର୍ତ୍ତା ଥିଲା, ଯେଉଁଟା ଏବେ ମୁଁ ଆପଣମାନଙ୍କ ସହିତ ରିଭିଲ୍ କରିପାରୁନି। ଆଗକୁ ମେ ବି ସେଇ ଜିନିଷଟା ରିଭିଲ୍ ଆଗକୁ କରିବି ନିହାତି। ଦେନ୍ ବାସ୍ ଜିନିଷ କିଛି ଆଉଟପୁଟ୍ ବାହାରିଲା ପରେ ହିଁ ମୁଁ ଆପଣଙ୍କୁ ନ୍ୟୁଜ୍ଟା ଦେବି ଯେ ଆମେ ମିଶିକି ଦୁଇ ଜଣ ଯାକ କ'ଣ ଡିସ୍କସନ୍ କରୁଥିଲୁ, କ'ଣ ଗୋଟେ ପ୍ଲାନ୍ କରିଛୁ ଗୋଟେ ବହୁତ ବଡ଼ କାମ ପାଇଁ। ତ ସିଆଡ଼ୁ ଆସିକି ତାପରେ ମୋତେ ଚିକୁ ଭାଇ ଆସିକି ଛାଡ଼ି ଦେଇକି ପଳେଇଲେ। ଆଣ୍ଡ ମୁଁ ଏବେ ରୁମ୍ରେ ଖାଇଦେଇକି ବାହାରୁ ଅଲରେଡ଼ି ପଳେଇ ଆସିଲି, କାହିଁକିନା ମୁଁ ଅଫିସରୁ ଆସିକି ଡିରେକ୍ଟଲି ଚିକୁ ଭାଇଙ୍କ ସହିତ ପଳେଇଥିଲି। ଆଉ ସିଆଡ଼ୁ ଖାଇ ପିଇକି ବହୁତ ହେଭି ଖାଇବା ହେଲା, ତ ସେଠି ଅଳ୍ପ କିଛି କିଛି ଭିଡ଼ିଓ କରିପାରିଲି, ବେଶୀ କରିପାରିଲିନି, କାହିଁକିନା ଚିକୁ ଭାଇର ମୋର ଯେତେବେଳେ ଆମେ ମିଶିଯାଉ, ଆମେ ବହୁତ ଗପୁ। ଆଉ ମୁଁ ବହୁତ ଗପ ମାନେ ସିଏ କିଛି କୁହେ ନା, ଚିକୁ ଭାଇ କିଛି କାହାକୁ କିଛି କୁହେନି, ସିଏ ପୁରା ସାଇଲେଣ୍ଟ। ମୁଁ ପୁରା ଭାଇଲେଣ୍ଟ, ମୁଁ ପୁରା ପ୍ରବଳ ଗପେ, ଇଆଡ଼ୁ ସିଆଡ଼ୁ ବସିକି ଗପୁଥିବି ଗପୁଥିବି, ସିଏ ପୁରା ଚୁପଚାପ। ମୋ ଝିଅ ବିଷୟରେ, ଭାଉଜ ବିଷୟରେ ଏମିତି ବହୁତ ସାରା କଥା କୁହେ। ଆଣ୍ଡ ତାପରେ ଯେତେବେଳେ ଭାଉଜ ବି ଫୋନ୍ କଲେ କି ଝିଅ ଘରକୁ ଆସ, ବଟ୍ ମୁଁ କହିଲି ନାଇଁ, ଅଫିସ୍ କାଲି ଅଛି, ମର୍ଣ୍ଣିଂ ସିଫ୍ଟ, ଆଜି ଯଦି ଘରକୁ ଯିବି ମୁଁ ପୁଣି କାଲି ସକାଳୁ ଆସିପାରିବିନି। ତ ଏମିତି ସବୁ ହେଇକି ଆଜି ଛୋଟ ମୋଟ ବ୍ଲଗ୍ଟା ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଉ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।